ହେଇଗଲା। ଯୌବନ ସମୟରେ କାମ ରସରେ ମାତି ଯାଇକରି ଯୁବକ ଯୁବତୀ ଅବସ୍ଥାରେ ତାର ସମୟଟା ଗଲା। ତ୍ରୟ କାଳରେ ଯେତେବେଳେ ବାଳକ ବାଳିକା ଯାବତୀୟ ହେଇଗଲେ, ତାଙ୍କର ତାମାନେ ଚିନ୍ତାରେ କାହାକୁ ପାଠ ପଢାଇବି, କାହାକୁ ଚାକିରି କରାଇବି, କାହା ପାଇଁ ଘର ତିଆରି କରିବି, କାହା ପାଇଁ ଜମିବାଡ଼ି ତିଆରି କରିବି, କାହା ପାଇଁ ସୁନା ରୂପା ଖଞ୍ଜିବି, ଏଇ ସବୁ ବିଭିନ୍ନ ଚିନ୍ତାରେ ସିନା ମଗ୍ନ ହେଲା, କିନ୍ତୁ ପ୍ରଭୁଙ୍କ ଚିନ୍ତାଟା କରିପାରିଲା ନାହିଁ। ତାପରେ ଯେତେବେଳେ ହୋଇଲା ଚତୁର୍ଥ ଯୁଗ, ସରିଲା ଦେହର ଭୋଗ, ଅସ୍ଥି ଚର୍ମ ଏକଠାରେ ଫୁଲ ହୋଇଲା, ଠୁଙ୍କା ବନ୍ଧ ହେଲା ନାଶ, ଉଡ଼ିଲା ପରମହଂସ, ଗୁରୁପାଦ ଧ୍ୟାୟୀ ମନୁ ହୋଇ। ଆମର ଆଉ ଜଣେ ଓଡ଼ିଆ କବି କଣ କହିଲେ? ଚତୁର୍ଥ ବୟସ ହେଲେ ଆସି ଜନମ ହୋଇବେ ରୋଗ ରାଶି। ଚତୁର୍ଥ ବୟସ
ହେଲେ ଜନମ ହୋଇବେ ରୋଗରାଶି।
ତଣ୍ଟି ଶୁଖୁଥିବ ଖଡ଼ ଖଡ଼ ଖଡ଼, ତଣ୍ଟି ଶୁଖୁଥିବ ଖଡ଼ ଖଡ଼ ଖଡ଼, ଆରେ ଶୁଖା ଖଡ଼ ଖଡ଼, ମିଛ ମାୟାରେ ପଡ଼ି, ମିଛ ମାୟାରେ ପଡ଼ି ହେଉ ଲଡ଼ବଡ଼ ଲଡ଼ବଡ଼, ଆରେ ଶୁଖା
ମିଛ ମାୟାରେ
ଲଡ଼ବଡ଼ ଲଡ଼ବଡ଼, ଆରେ ଶୁଖା। ତ ସେଇପରି ଅବସ୍ଥା ହେଇକରି ବାଲ୍ୟକାଳ, ଯୌବନ କାଳ, ତାପରେ ତ୍ରୟ ଅବସ୍ଥା, ଚତୁର୍ଥ ଅବସ୍ଥା ହେଇକରି ଏଇ ଜୀବନଟା ଏ ଶରୀରକୁ ଛାଡି କରି ଚାଲିଗଲା। ତାର ଯୋଉ ପରମାର୍ଥ ଚିନ୍ତାଟା ତାମାନେ ଚିନ୍ତା କରିପାରିଲା ନାହିଁ। ସେଥିପାଇଁ ଆମର ଭାରତବର୍ଷର ଜଣେ ମହିୟସୀ ମହିଳା ମା ଯେ ତାମାନେ ମୁକ୍ତା ଦେବୀ ମା ଯେ ବଙ୍ଗ କଟକର ତାମାନେ ମହାରାଣୀ ରାଜମାତା, ସେ କଣ କହୁଛନ୍ତି ତାଙ୍କର ପୁଅକୁ? ପାଣି ରହୁ ବନ୍ଧ କାନ୍ଦରେ କୁମର, ପୁରୀ ରହୁ ସରୋବର, ପାଣି ଶୁଖିଗଲେ ତୋ ହଂସା ଉଡ଼ିବ, ପିଣ୍ଡ ହେବ ନାର ଖାର।
ପାଣି ଶୁଖିଗଲେ ତୋ ହଂସା ଉଡ଼ିବ,
ପିଣ୍ଡ ହେବ ନାର
ପାଣି ଶୁଖିଗଲେ
ତୋ ହଂସା ଉଡ଼ିବ, ପିଣ୍ଡ ହେବ ନାର।
ପାର।
ଏ ଆସିଲା ବେଳରେ ଏ ପାରେ କୁମର, ଗଲା ବେଳେ ଯିବୁ ଏକା। ଗଲେ ତୋ ସଙ୍ଗରେ ଜଣେ କେ ନ ଯିବେ, ଧର୍ମ ଥିଲେ ହେବ ସଖା।
ଭଜୁ କି ରାମ ନାମରେ ତୁମର,
ବୋଲୁ କେ ରାମ
ନାମ।
ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସେଥିପାଇଁ ଆମର ଶାସ୍ତ୍ର କଣ କହୁଛି? ବୃଦ୍ଧ ଅବସ୍ଥା ଥାଉ ଦୂରେ, ସୁନ୍ଦର ଯୁବା କଳେବରେ। ସୁନ୍ଦର ଯୁବା କଳେବରେ, ସାଧିବ ସକଳ ଶକତି, ଜନ୍ମେ ଜନ୍ମେ ବିଷ୍ଣୁ ଭକ୍ତି।
ଜନ୍ମେବା ବିଷ୍ଣୁ ଭକ୍ତି, ଜନ୍ମେ ଜନ୍ମେବା ବିଷ୍ଣୁ।
ମହାବ୍ରହ୍ମ ମହିମା। ସେଥିପାଇଁ ପରମାତ୍ମା, ସେଇ ପରମପିତା ପରମାତ୍ମା ସଚିଦାନନ୍ଦମୟ ମହାପ୍ରଭୁ ଆମମାନଙ୍କୁ ଯେତେବେଳେ ମଣିଷ ଜନ୍ମଟା ଦେଲେ, ଏଇ ମଣିଷ ଜନ୍ମଟା ଯେତେବେଳେ ଦେଇଛନ୍ତି, ଏ ମଣିଷ ଜନ୍ମରେ ଆମେ ଚିନ୍ତା କରିବା ଦରକାର, ମୁଁ କିଏ, କାହିଁକି ଆସିଲି, ଏ ସଂସାର ମୋର କରିବାର କର୍ତ୍ତବ୍ୟ କଣ? ପ୍ରଭୁଙ୍କୁ ଆମେ ଚିନ୍ତା କରିକରି ସଂସାରରୁ ଯିବା। ଯଦି ପ୍ରଭୁଙ୍କୁ ଚିନ୍ତନ ନ କରିକରି କେବଳ ତାମାନେ ଖାନା ପିନା ସୋ ଜାନା, ଏ ସବୁ ପଶୁ ସମାନ। ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତଂ ପଶୁଭିର୍ନରାଣାଂ ଧର୍ମୋ ହି ତେଷାମଧିକୋ ବିଶେଷା ଧର୍ମେଣ ହୀନ ପଶୁଭିଃ ସମାନ। ଏ ଖାଇବା, ପିଇବା, ଶୋଇବା ଏବଂ ବଂଶ ବୃଦ୍ଧି କରିବା, ଏଇଟା ତ ଆମର ପଶୁମାନେ, ପକ୍ଷୀ, କୀଟ ପତଙ୍ଗ ସମସ୍ତେ କରୁଛନ୍ତି। କିନ୍ତୁ ମଣିଷର ବିଶେଷତ୍ୱ କଣ? ତାର ମନୁଷ୍ୟର ବିଶେଷତ୍ୱ ହେଲା ଧର୍ମ ହି ତେଷା। ଧର୍ମ ହେଲା ତାର ମହତ ଗୁଣ। ଧର୍ମକୁ ଯିଏ ଆଚରଣ କଲା, ପାଳନ କଲା, ଧାରଣ କଲା, ତାହେଲେ ତାର ମଣିଷ ଜୀବନର ସାର୍ଥକ ହେଲା। ତ ସେଥିପାଇଁ ସେ ମଣିଷ ଜୀବନକୁ ଭଗବାନ ଯେତେବେଳେ ଦେଇଛନ୍ତି, ଏଇ ଭଗବାନଙ୍କର ଭକ୍ତିରେ, ପରମାତ୍ମାଙ୍କ ଭକ୍ତିରେ, ସତ୍ସଙ୍ଗରେ, ସାଧୁ ସଙ୍ଗରେ କିଛି କାମରେ ଲଗେଇବାକୁ ପଡିବ। ଆମର ଭୀମ ଭାଇ ସେଥିପାଇଁ କହୁଛନ୍ତି, କଣ କହୁଛନ୍ତି? କର ସାଧୁ ସଙ୍ଗ ନିଶି ପରାପତ ହେବ, ନିଶି ପରାପତ ହେବ, ବ୍ରହ୍ମ କର ସାଧୁ ସଙ୍ଗ।
ନିଶ୍ଚୟ ପରାପଦ ହେବ, ପରାପଦ ହେବ, ବ୍ରହ୍ମାଙ୍ଗ କର ସାଧୁ ସଙ୍ଗ।
ସଂସାର ସାଗର ପ୍ରୟୋଜନେ ସୁଖ ଭୋଗନ ବାଞ୍ଛିବ ମନେ। ସଂସାର
ସାଗର ପ୍ରୟୋଜନେ ସୁଖ ଭୋଗନ ବାଞ୍ଛିବ ମନେ।
ମାୟା ଘର ଦ୍ୱାର ଆସରା ନ କର,
ମାୟା ଘର ଦ୍ୱାର ଆସରା ନ କର,
ମାୟା ଘର ଦ୍ୱାର ଆସରା ନ କର,
ମାୟା ଘର ଦ୍ୱାର ଆସରା ନ କର।
ଯେ ସନେ ପସରା, ଯେ ସନେ ପସରା, ଢାଉରଙ୍ଗ କର ସାଧୁ ସଙ୍ଗ।
ନିଶ୍ଚୟ ପରାପଦ ହେବ, ପରାପଦ ହେବ, ବ୍ରହ୍ମାଙ୍ଗ କର ସାଧୁ ସଙ୍ଗ।
ମହିମାଲେ। ସେଥିପାଇଁ ମଣିଷ ଜୀବନରେ ତାମାନେ ସାଧୁ ସଙ୍ଗ କରିବା ନିହାତି ଆବଶ୍ୟକ। ଯେହେତୁ ଆମର ଜଣେ ଓଡ଼ିଆ କବି ମଧୁସୂଦନ ରାଉତ କହିଲେ, କଣ କହିଲେ? ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକେ ଆପେ ସାଧୁ ହୋଇ ଯାଏ, और ହୀନ ଜନ ସଙ୍ଗେ ମେଳା ମିଶା କଲେ ହୀନ ବୁଦ୍ଧି ସିନା ପାଏ। କର୍ତ୍ତବ୍ୟ ପାଳନେ ଯଶ ଧନ और ଦୁନିଆରେ କର୍ମ ବୀର, और ଭାଗ୍ୟକୁ ଆଦରି କା ପୁରୁଷ ସିନା ଦୁଃଖ ଭୋଗିବାର ବାର। ତ ଆମର ଭୀମ ଭୋଇ କହୁଛନ୍ତି, ପ୍ରକୃତରେ ତାହେଲେ ଧର୍ମ କୋଉ ଜାଗାରେ ଅଛି? ଆଜି ଆମେ ସମସ୍ତେ ଭଗବାନଙ୍କୁ ଖୋଜି ବୁଲୁଛନ୍ତି, କିଏ ମନ୍ଦିରରେ ଖୋଜି ବୁଲୁଛନ୍ତି, କିଏ ତାମାନେ ମସଜିଦ, ଗୁରୁଦ୍ୱାର ବା ବିଭିନ୍ନ ତୀର୍ଥବ୍ରତ ସବୁ ଜାଗାରେ ଖୋଜି ବୁଲୁଛନ୍ତି। କିନ୍ତୁ ଭଗବାନ ତ ମନ୍ଦିର ବି ଅଛନ୍ତି, କିନ୍ତୁ ଆମର ଏଇ ତାମାନେ ହୃଦୟ ମନ୍ଦିରରେ ବି ବିରାଜମାନ କରିଛନ୍ତି। ତ ଏଇ ମନ୍ଦିରର ଭଗବାନଙ୍କୁ ତାମାନେ ବି ଟିକେ ଖୋଜିବାକୁ ପଡିବ। ସେଥିପାଇଁ ଆମର ଭୀମ ଭୋଇ କହୁଛନ୍ତି, କଣ କହୁଛନ୍ତି? ଧର୍ମ ଧାରଣେ ଧରିତ୍ରୀ ରହିଛି ଚାରି ଯୁଗରେ, ଧର୍ମ ଧାରଣେ ଧରିତ୍ରୀ ରହିଛି ଚାରି ଯୁଗରେ। ଧର୍ମ ଅଛି, ଧର୍ମ ଅଛି ବୋଲିକି ଏଇ ଧରତୀ, ଏଇ ପୃଥିବୀଟା ଅଛି। ଆଉ ଯଦି ସଂସାରରେ ଧର୍ମ ଯଦି ନ ରହିବ, ଏଇ ପୃଥିବୀ ମଧ୍ୟ ରସାତଳଗାମୀ ହେଇଯିବ। ତ ସେଥିପାଇଁ ଧର୍ମ ଦ୍ୱାରା ଏଇ ଜଗତର ସ୍ଥିତି। କିନ୍ତୁ କଣ କଲେ ସେଇ ଧର୍ମଟା ରକ୍ଷା ହେବ? ଭୀମ ଭୋଇଙ୍କ ଭାଷାରେ ସତ୍ୟ ଶାନ୍ତି ଦୟା କ୍ଷମା ଏହା ପାଳିବ ଯେ ଜନ। ସତ୍ୟ ଶାନ୍ତି ଅଛି, ଶାନ୍ତି ଅଛି, ଦୟା ଅଛି, କ୍ଷମା ଅଛି। ଏଇ ମହତ ଗୁଣ ଗୁଡ଼ିକ ଯୋଉ ଜାଗାରେ ଅଛି, ସେଇ ଜାଗାରେ ଧର୍ମ ଅଛି। ସେଥିପାଇଁ ଭୀମ ଭୋଇ କହୁଛନ୍ତି, ସତ୍ୟ ଧର୍ମ ଧର, ସତ୍ୟ କର୍ମ କର, ସତ୍ୟ କର ସେବା। ଅପ୍ରସନ୍ନ ହୋଇଲେ ଅଲେଖ ଦେବତା ନିଶ୍ଚୟ ମୁକତି ଦେବା। ସତ୍ୟ ଯେ ପାଳୁଛି, ଧର୍ମ ଯେ ଚାଲୁଛି, ଶ୍ରୋତା ଲାଗିଛି ସନ୍ତରୁ। ନାମ ବ୍ରହ୍ମପଦ ହୃଦୟରେ ଲୟେ ସଙ୍ଗେ ସଙ୍ଗେ ଛନ୍ତି ଗୁରୁ। ଶୟନେ ଭୋଜନେ ସ୍ଥିତି ବାସସ୍ଥାନେ ଯେ ପାଳୁଛି ଗୁରୁ ଧର୍ମ। और ଚାରି ବେଦ ତାକୁ ସମାନ ନୁହଁ, ମୁଖେ ମୁଖେ ତାର ବ୍ରହ୍ମ। ସତ୍ୟ ଜାଗାରେ, ଶାନ୍ତି ଜାଗାରେ ଏବଂ ଯୋଉ ଜାଗାରେ ଦୟା ଗୁଣ ଅଛି, ଯୋଉ ଜାଗାରେ କ୍ଷମା ଅଛି, ସେଇ ଜାଗାରେ ଧର୍ମ ଅଛି। ଆଉ କଣ କହିଲେ ଭୀମ ଭୋଇ ନା, ଆତ୍ମା ଚିହ୍ନି ଅନ୍ନଦାନ ଦେଲେ ବସ ହନ୍ତି ତାରେ। ଯୋଉମାନେ ପର ଆତ୍ମାକୁ ଚିହ୍ନି ଯାଇକରି କିମ୍ବା ସାଧୁ ସନ୍ଥ ମାନଙ୍କୁ ବି ଅନ୍ନଦାନ କରନ୍ତି, ଦୁଃଖୀ ଦରିଦ୍ରଙ୍କୁ ବି ଅନ୍ନଦାନ କରନ୍ତି, ସେଇ ଜାଗାରେ ଧର୍ମ ଅଛି। ଭୀମ ଭୋଇଙ୍କର 2 ନମ୍ବର ପଦ ହେଲା, ନାମରେ ଶରଣ ଯାଅ ଜୀବ ପରେ ଦୟା ବହ, ନାମରେ ଏ ଧର୍ମରୁ ସାର, ଏ ଧର୍ମରୁ ସାର ନାହିଁ ନାଏ ସଂସାରରେ।
ଧାରଣେ ଧରିତ୍ରୀ ରହିছে ତାରେ ଯୁଗରେ, ଧର୍ମ ଧାରଣେ ଧରିତ୍ରୀ।
କେଡ଼େ ସୁନ୍ଦର କଥା ଭୀମ ଭୋଇ କହିଲେ ଯେ କଣ କରିବା ଆମେ ନାମରେ ଶରଣ। କୋଉ ନାମ? ବ୍ରହ୍ମ ନାମ, ଯୋଉ ନାମଟା ତାମାନେ ଚାରି ଯୁଗେ ଯେହୁ ମୋକ୍ଷ ଏତେବେଳେ ତାଙ୍କୁ ଡାକ। ସେଥିପାଇଁ ଭୀମ ଭୋଇ କହିଲେ, ଶ୍ରୀ ଗୁରୁ ବୋଇଲେ ବାବୁ ସବୁ କଥା ଛାଡ଼, ଅଲେଖ ମହିମା ଠାରୁ କେହି ନାହିଁ ବଡ଼। ଏ ସଂସାରେ ଯେମନ୍ତେ ତୁ ନର ଦେହ ପାଉ, ଅର୍ଦ୍ଦିନେ ହେଲେ ଅଲେଖ ମହିମା ଭଜି ଥାଉ। ତ୍ରିପୁର ସତ୍ୟ ହୋଇବାରୁ ପ୍ରଭୁ ପ୍ରକାଶିଲ ଗୁରୁ ଧର୍ମ, ଷଡ଼ାକ୍ଷର ମନ୍ତ୍ର ବ୍ରହ୍ମାଣ୍ଡକୁ ଦେଲ ଅଲେଖ ମହିମା ନାମ। ନାମ ବୋଲି ସିନା ଜାଣୁଛନ୍ତି ସର୍ବେ ବ୍ରହ୍ମ ବୋଲି ଜଣା ନାହିଁ, ଅଶୁଦ୍ର ଚାଣ୍ଡାଳ ସବୁକୁ ଯୋଗାଉଛି। ମୁଖେ ଅଛ ଆଜ୍ଞା ଦେଇ, ମୁଖେ ମୁଖେ ଅଛ ଆଜ୍ଞା ଦେଇ। ଗୋଟି ମୁଣ୍ଡିଆରେ କୋଟି ପାତକ ହରାଇ ତାଙ୍କ ପାଦରେ ଆମେ ଯଦି ଶରଣାପନ୍ନ ହେବା, ଚିନ୍ତନ କରିବା, ଅନେକ ଜନ୍ମର ଦୁଷ୍କୃତ ଖଣ୍ଡନ ହେଇଯାଇକରି ପରମାତ୍ମାଙ୍କୁ ଲାଭ କରିପାରିବା। ତ ସେଇ ପରବ୍ରହ୍ମ ଭକ୍ତିଟା ମଣିଷ ଜୀବନର ସାର। ତ ସଜ୍ଜନ ମଣ୍ଡଳୀ, ଆମର ଆଉ ଜଣେ ବି ବକ୍ତା ଅଛନ୍ତି, ସେଥିପାଇଁ ବେଶୀ ସମୟ ନେବା ନାହିଁ। ତ ସେଥିପାଇଁ ଆଉ ଗୋଟେ ଭଜନ ସହିତ ଆମର ବାଣୀକୁ ବିରାମ ଦେବା। ସେଥିପାଇଁ ଭୀମ ଭୋଇ କଣ କହିଲେ? ନିରତେ ଭଜ ତରିବ ଭବସାଗରୁ ହେ, ନିରତେ ଭଜ ତରିବ।
ସାଗର ହେ ନିରତି ଭଜ ତରିବ, ଭବ ସାଗର ହେ ନିରତି ଭଜ ତରିବ।
ନାମ ବହି ଆସୁଅଛି, ନାମ ବହି ଆସୁଅଛି, ଅଣଅକ୍ଷରୁ ହେ ନିରତେ ଭଜ ଭବସାଗରୁ
ହେ ନିରତି ଭଜ ତରିବ, ନାମ କହେ
ଛନ୍ଦ ବାଦ ହିଂସା ଦ୍ରୋହ, କାମ କ୍ରୋଧ ଲୋଭ ମୋହ, ଛନ୍ଦ ବାଦ ହିଂସା ଦ୍ରୋହ, ଆୟତ କରାଇ ରଖ, ଜ୍ଞାନ ତତ୍ତ୍ୱ ରୁହେ ନିରତେ ଭଜ ତରିବ।
ଭବସାଗର ନିରତି ଭଜ ତରିବ, ନାମ ବହେ ଆସୁଅଛି, ନାମ ବହେ ଆସୁଅଛି, ଅକ୍ଷର ନିରତି ଭଜ ତରିବ, ଭବସାଗର ନିରତି ଭଜ ତରିବ।
ଖଚ ମିଛ କଥା ଛାଡ଼, ନିଷ୍କାମ ପ୍ରେମରେ ବୁଡ଼। ଖଚ ମିଛ କଥା
ଛାଡ଼, ନିଷ୍କାମ ପ୍ରେମରେ ବୁଡ଼।
ଖଚ ମିଛ କଥା ଛାଡ଼, ନିଷ୍କାମ ପ୍ରେମରେ ବୁଡ଼। ଖଚ
ମିଛ କଥା ଛାଡ଼, ନିଷ୍କାମ ପ୍ରେମରେ ବୁଡ଼।
ସେବା ଜାଗି ସୁଧା ରସ ପ୍ରିୟ ପୟ ରୁହେ ନିରତେ ଭଜ ତରିବ।
ଭବସାଗର ନିରତି ଭଜ ତରିବ।
ସେହି ପୃଥିବୀ ଚୂଳ ଫୁଟି ଅନେକ ଫୁଲ,
ସେହି ପୃଥିବୀ ଚୂଳ ଫୁଟେ ଯେ ଅନେକ ଫୁଲ।
ଦଶ ଅବତାର ଆତ ଜାତ ସେଠାରୁ ହେ ନିରତେ ଭଜ ତରିବ।
ଭବସାଗର ନିରତି ଭଜ ତରିବ।
କଳି ଉତ୍ପାତ ହେଲାଣି, ଧର୍ମ ଇଜ୍ଜତ ଗଲାଣି। କଳି ଉତ୍ପାତ
ହେଲାଣି, ଧର୍ମ ଇଜ୍ଜତ ଗଲାଣି।
କଳି ଉତ୍ପାତ ହେଲାଣି, ଧର୍ମ ଇଜ୍ଜତ ଗଲାଣି। କଳି ଉତ୍ପାତ
ହେଲାଣି, ଧର୍ମ ଇଜ୍ଜତ ଗଲାଣି।
ଭଣେ ପ୍ରେମ ହୋଏ ଗ୍ରାହୀ କର ନିନ୍ଦା ରୋହେ ନିରତେ ଭବ ସାଗର
ନିରତି ଭଜ ତରିବ।
ନାମ ବହେ ଆସୁଅଛି, ନାମ ବହେ ଆସୁଅଛି, ଅଣଅକ୍ଷରୁ ହେ ନିରତେ ଭଜ ଭବ ସାଗର।
ଶିବ।